ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ଅପଡ଼େଟ୍ ଆସିଛି OSSC ତରଫରୁ। ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। ଚାଲନ୍ତୁ ଦେଖିବା ଏଇଟା କ'ଣ। ଅପଡ଼େଟ୍ ଯେଉଁ ଅଛି, ଏଥିରେ ପୁଣି ଥରେ ଆଡ଼ିସନାଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଡକା ହେଇଛି। ପିଇଓ ଆଉ ଜେ ତରଫରୁ ଯେଉଁମାନେ ସବୁ ଆଡ଼ିସନାଲ୍ କ୍ୟାଣ୍ଡିଡେଟ୍ ରହିଲେ, ତାଙ୍କୁ ପୁଣି ଏଗେନ୍ ଡକାଯାଇଛି। ସେଟା ହେଲା ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଆପଣ ଜାଣିପାରୁଥିବେ, ଏଇ କିଛି ଦିନ ହେଲା ବହୁତ ସାରା ପିଲାମାନଙ୍କୁ ବହୁତ ସାରା ଡିଷ୍ଟ୍ରିକ୍ଟରୁ ଡକାଯାଉଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଏମିତି ଆଡ଼ିସନାଲ୍। ତ ପୁଣି ଥରେ ଏଗେନ୍ 21 ଫେବୃଆରୀ 2024ରେ ଗୋଟେ ନୋଟିସ୍ ଆସିଛି, ଦେଖିପାରୁଥିବେ ଅଫିସିଆଲ୍ ସାଇଟ୍ରେ। ଚାଲନ୍ତୁ ଦେଖିବା ସେ ନୋଟିସ୍ରେ କ'ଣ ରହୁଛି। ତ ଏଇ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ଟି ଆସିଛି, ଏଇଟା ପାଖାପାଖି ଚାରିଟି ଡିଷ୍ଟ୍ରିକ୍ଟର ରହୁଛି ଆ ଭିତରେ। ତ ଭାଇମାନେ, ସାଙ୍ଗମାନେ, ଦେଖିପାରୁଥିବେ, ଗୋଟେ 21 ତାରିଖରେ ଗୋଟେ ନୋଟିଫିକେସନ୍ ଆଜି ଆଉଟ୍ ହେଇଛି, "Publication of provisional screening list additional for document verification CRE 2023"। କ'ଣ କ'ଣ ରହୁଛି? ବରଗଡ଼ ଜିଲ୍ଲା, କେଉଁଝର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ସମ୍ବଲପୁର ଜିଲ୍ଲା। ପାଖାପାଖି ମୟୂରଭଞ୍ଜ ଜିଲ୍ଲାରେ ବହୁତ ସାରା ପିଲାମାନଙ୍କୁ ଏକ୍ସଟ୍ରା ସ୍କ୍ରିନିଂ ଲିଷ୍ଟ ଭିତରେ ଅନ୍ତର୍ଭୁକ୍ତ କରାଯାଇଛି। ତା ଭିତରେ କେନ୍ଦୁଝର ଆଉ ବହୁତ କମ୍ ପିଲା, ବରଗଡ଼ର ପାଖାପାଖି ଟିକେ ଅଧିକା ପିଲା, ସମ୍ବଲପୁରରେ ଗୋଟେ ପିଲାକୁ ହିଁ ଡକାଯାଇଛି। ଏକ୍ସଟ୍ରା ସ୍କ୍ରିନିଂ ଲିଷ୍ଟ ଭିତରେ ସେମାନେ ସବୁ ଆଡ଼୍ ହେଉଛନ୍ତି। ଏବେ ରହୁଛି ଡେଟ୍ଟି। ଦେଖିପାରୁଥିବେ, ଲେଖା ହେଇଛି 26/2/2024 10ଟା ଏଏମ୍ରେ ତାଙ୍କ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଫିସ୍ କିମ୍ବା କଲେକ୍ଟର ଅଫିସରେ ଏଇ ଡିଭି ଟେଷ୍ଟଟି କରାଯିବ। ତ ସମସ୍ତେ ତାଙ୍କର ବାୟୋଡାଟା, ଯେକୌଣସି ଯାହା ବି ସବୁ ଫର୍ମ ରହିଲା, ଇମ୍ପୋର୍ଟାଣ୍ଟ ଫର୍ମସ୍, ବାୟୋଡାଟା ନେଇକି ସେଠି ପହଞ୍ଚିଲେ ସେଠି ଡିଭି ଟେଷ୍ଟଟି ତାଙ୍କର କରାଯିବ। ଠିକ୍ ଅଛି। ଆପଣଙ୍କର ଡାଉଟ୍ ଅଛି, ସେମାନେ ଏଇ ପିଡିଏଫ୍ଟି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିକି ସେଠି ଚେକ୍ କରିପାରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ ଆଉ ଚ୍ୟାନେଲ୍ ଦୁଇଟା ଅଛି। ଚ୍ୟାନେଲରେ ଆପଣ ଦେଖିପାରିବେ ଅପଡ଼େଟ୍ସ, ଗ୍ରୁପ୍ରେ ମୋ ସହିତ ଚାଟ୍ କରିପାରିବେ ଆପଣ। ତାପରେ ଆଉ ଗୋଟେ କଥା ହେଲା କି ବହୁତ ସାରା ପିଲା ଏବେ ଡିସିଲେକ୍ଟ ହେଇଯାଉଛନ୍ତି ଡିଭି ଟେଷ୍ଟରେ ଏଇଥିପାଇଁ, କାହିଁକିନା ତାଙ୍କର ଗଲତ ଡକୁମେଣ୍ଟ ସବୁ ସେମାନେ ସବୁ ଅପଲୋଡ଼ କରିଦେଇଥିଲେ ବା ପ୍ରୋଭାଇଡ଼ କରୁଛନ୍ତି। ତ ସେଟା ଟିକେ ଧ୍ୟାନ ରଖିଥିବେ, ଗଲତ ଡକୁମେଣ୍ଟ ନେଇକି ଯିବେନି। ପାଖାପାଖି ଆପଣଙ୍କୁ ଗଲତ ଡକୁମେଣ୍ଟ ନେଇକି ଯାଇଥିଲେ ବି 2ରୁ 3 ଦିନ ଟାଇମ୍ ଦିଆହେଉଛି, ତାପରେ ଆପଣ ସଠିକ୍ ଡକୁମେଣ୍ଟ ଦେଖିଲେ ଆପଣଙ୍କର ଜବ୍ ହେଉଛି। ତାଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣ ହେଇଛି କି ନାହିଁ, ତ ଆପଣ ଇଣ୍ଟିମେସନ୍ ଲେଟର୍ ଚେକ୍ କରିପାରିବେ ଆପଣଙ୍କର ରେଜିଷ୍ଟର ଇମେଲରେ। ଆପଣ ଯେତେବେଳେ ଆପ୍ଲାଏ କରିଥିଲେ ଫର୍ମଟି, ଆପଣ ଗୋଟେ ରେଜିଷ୍ଟର ଇମେଲ୍ ସେଠି ଦେଇଥିବେ। ସେଇ ଇମେଲରେ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ଟି ପଠାଯାଇଥିବ ଗଭର୍ଣ୍ଣମେଣ୍ଟ ତରଫରୁ, OSSC ତରଫରୁ, ଯଦି ଏକ୍ସଟ୍ରା ସ୍କ୍ରିନିଂ ଲିଷ୍ଟରେ ଆପଣଙ୍କ ରୋଲ୍ ନମ୍ବରଟି ଆସୁଛି। ତ ସେ ଯେକୌଣସି ଜିଲ୍ଲା ରହୁ, ମୟୂରଭଞ୍ଜ ଜିଲ୍ଲା ହଉ, କେଉଁଝର ଜିଲ୍ଲା ହଉ, ବରଗଡ଼ ଜିଲ୍ଲା ହଉ, ଯେକୌଣସି ଜିଲ୍ଲା ହଉ, ବହୁତ ସାରା ପିଲା ଭାବିଥିଲେ କି ଆମର ଜବ୍ ହେଇନି, ଆମେ ତ ବହୁତ କମ୍ ରଖିଛୁ, 0.5%, 0.5, 0.7 number କମ୍ ରଖିକି ଆସିଛୁ, ତ ଆମର ହେବନି। ତ ସେଇ ପିଲାମାନଙ୍କ ପାଇଁ ଖୁସି ଖବର, କାହିଁକିନା ସବୁ ବର୍ଡ଼ର ଲାଇନ୍ ପିଲାମାନେ ମ୍ୟାକ୍ସିମମ୍ ଏବେ ଜବ୍ ପାଉଛନ୍ତି। OSSC ତରଫରୁ ପିଓ ଆଉ ଜିଏରେ ବହୁତ ସାରା ପୋଷ୍ଟ ଫାଙ୍କା ରହୁଛି, ବହୁତ ସାରା ପୋଷ୍ଟ ଫାଙ୍କା ଅଛି। ତ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ଅଳ୍ପ ଅଳ୍ପକେ ବର୍ତ୍ତି ଯାଇଥିଲେ, ସେମାନଙ୍କର ବି ସିଲେକ୍ଟ ହେଇଯାଉଛି, ଦେଖିପାରୁଥିବେ। ସେ ଲାଗି ବହୁତ ଥର, ଚାରି ପାଞ୍ଚ ଥର ଭଳିଆ ଏକ୍ସଟ୍ରା ସ୍କ୍ରିନିଂ ଲିଷ୍ଟ ବାହାରିଲାଣି। ତ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି ଯେ ଆମ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଏମିତି ପଡ଼ିଛି, ଆପଣ ଦେଖିପାରିବେ, ଚେକ୍ କରିପାରିବେ ଯାଇକି କି ଏକ୍ସଟ୍ରା ଆଉ କେଉଁ କେଉଁ ଜିଲ୍ଲା, ଏ 4ଟା ଜିଲ୍ଲାକୁ ଛାଡ଼ିକି ଆଉ କେଉଁ କେଉଁ ଜିଲ୍ଲାର ବାହାରିଛି। ପିଓ ଜେର ଅପଡ଼େଟ୍ ହଉ, ଫରେଷ୍ଟ ଗାର୍ଡ଼ ଅପଡ଼େଟ୍ ହଉ, OSSର CGL update ହଉ, SSC ଜିଡିର ଅପଡ଼େଟ୍ ହଉ, ଓଡ଼ିଶା ପୋଲିସର ଅପଡ଼େଟ୍ ହଉ, ବହୁତ ସାରା ଭିଡ଼ିଓ ଏଠି ଆଭେଲେବୁଲ୍ ରହୁଛି। ଆପଣ ଚ୍ୟାନେଲ୍ ଚେକ୍ କରିକି ଦେଖିପାରିବେ। ଠିକ୍ ଅଛି, ପୁଣି ଭେଟ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇକି ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।